Hello guys, good morning everyone. ତ ସର୍ବପ୍ରଥମେ ଆପଣମାନଙ୍କୁ କହିଦେଉଛି ଯେ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସିଛନ୍ତି, ତ ସେମାନଙ୍କୁ ମୁଁ ପ୍ରଥମେ ଲଭର ବେଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବଂ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ସମସ୍ତଙ୍କୁ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ତ ଆଜିର ଦିନରେ ସମସ୍ତେ ଭଲରେ ରୁହ ଏବଂ ସମସ୍ତେ ଆଜିର ଦିନଟାକୁ ଏନ୍ଜୟ କରନ୍ତୁ। ତ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଆପଣଙ୍କୁ କାଲି ମଧ୍ୟ କହିଥିଲି କାଲିର ଭିଡ଼ିଓରେ ଯେ ଆଜି ଆସିଯିବ ରାକ୍ଷୀ ବ୍ଲଗ୍। ତ ନିଶ୍ଚିନ୍ତ ଭାବରେ ଆପଣ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ମାନେ ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କ'ଣ କରିଛି, ସବୁ ଏଥିରେ ଅଛି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆଇଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା।
ତେବେ ଧୀରେ ଧୀରେ ପ୍ରେମ ମତେ ହେଇଗଲା। ତୁ ଏକା ସାଥିରେ ଅଛୁ ମୋ ଛାତିରେ, ହୃଦୟ ମୋ କରେ ହୁଁ। ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ ମୁଁ, ତୋ ପାଇଁ ପାଗଳ ମୁଁ ଶ୍ରୀବଲ୍ଲୀ, ତୋ ପାଇଁ ପାଗଳ।
ତ ସାଙ୍ଗମାନେ, ଆଜି ସେଠି ଦେଖୁଥିବେ ଯେ ସକାଳ ଏବେ ହେଇଛି, ଚାରିଆଡ଼େ ଟିକେ ମେଘୁଆ କରିଛି। ତ ଆପଣଙ୍କୁ କାଲିର ମଧ୍ୟ ଭିଡ଼ିଓରେ କହିଥିଲି ଯେ ମେଘୁଆ ରହୁଛି, ତ ଆଜି ମଧ୍ୟ ମେଘୁଆ ଅଛି। ଠିକ୍ ସକାଳୁ ସକାଳୁ ମେଘ ପଡ଼ିସାରିଛି। ତ ଆଜି ତ ରାକ୍ଷୀ ପୂର୍ଣ୍ଣିମା ତ ଯେମିତି ହେଲେ ଏନ୍ଜୟ କରାହବ। ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ମୁଁ ଗାଧେଇକି ଦେଖାହେବି। ତ ତା ଛଡ଼ା ଆପଣଙ୍କୁ ଆଉ ଗୋଟିଏ ଜିନିଷ ଦେଖେଇବି। ତ ସେଇଟା କ'ଣ, ମୁଁ ଆପଣଙ୍କୁ ତଳକୁ ଯାଇକି ଦେଖେଇବି। ତ ଏଇଟା ଆମ ଘର ଛାତ ଉପରେ ଅଛି, ତ ମୁଁ ତଳକୁ ଯାଇକି ହିଁ ଦେଖେଇବି। ଚାଲନ୍ତୁ ତଳକୁ। ସାଙ୍ଗମାନେ, ଆପଣମାନେ ଏଠି ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ଆମ ଗାଈ ଗୁହାଳର ଦୃଶ୍ୟ। କାରଣ ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଗାଈମାନେ ମଧ୍ୟ କରି ମଧ୍ୟ ଏଇଟା ପର୍ବ ହୋଇଥାଏ। ତ ତାଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ, ମାନେ ତାଙ୍କ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଥାଏ। ତ ତାଙ୍କ ବେକରେ କିଛି ମାଳ ପକାଯାଇଛି ଏବଂ ତା ସହିତ ତାଙ୍କୁ ତାଙ୍କ ମୁଣ୍ଡରେ ହଳଦୀ ମରା ହୋଇଛି ଏବଂ ତାଙ୍କୁ ବହୁତ ବହୁତ ବଢ଼ିଆ ବଢ଼ିଆ ପିଠା ମଧ୍ୟ ଖାଇବାକୁ ଦିଆଯାଉଛି। ଏହିପରି ଭାବରେ ଗାଈ ଗୋରୁଙ୍କର ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ତ ସାଙ୍ଗମାନେ, ଆପଣମାନେ ଏଠି ଯେଉଁ ପିଠାଟା ଦେଖୁଛନ୍ତି, ଏଇଟା କେଉଁ ପିଠା, ଆପଣ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଏଇଟା ହେଉଛି ଇଟଲି ପିଠା। ତ ଆପଣମାନେ ଇଟଲି ପିଠା ନିହାତି ଖାଇଥିବେ। ତ ବହୁତ ସାରା ଦୋକାନରେ ମଧ୍ୟ ଇଟଲି ପିଠା ମିଳୁଛି। ତ ଏଇ ଇଟଲି ପିଠାରେ ଆପଣଙ୍କୁ କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଯାଇଛି। ତ ଆପଣ ଦେଖିପାରୁଥିବେ ଟୋଟାଲ୍, ତ ମୁଁ ପୁରା ଏବେ ରେଡ଼ି ହେଇଯାଇଛି। ତ ବାକି ଖାଲି ରହିଲା ରାକ୍ଷୀ ବାନ୍ଧିବାକୁ। ତ ରାକ୍ଷୀ ବାନ୍ଧା ହେବ ଏଇନେ। ତ ତଳେ ଏବେ ସିଏ ଚାଲିଛି ପ୍ରସ୍ତୁତି, ତ ସଜାସଜି ଚାଲିଛି ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ସଜାସଜି କଲା ପରେ ମୋତେ ଡାକିବେ ଏବଂ ମୋ ହାତରେ ରାକ୍ଷୀ ବାନ୍ଧିବେ। ତ ଚାଲନ୍ତୁ ଯିବା। ତ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ମୁଁ କେମିତି ଲାଗୁଛି, ତ ଏଇ ଡ୍ରେସ୍ରେ ମୁଁ କେମିତି ଲାଗୁଛି, ତ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ତୋ ସ୍ନେହର ବନ୍ଧା ମୁଁ, ତୋ ରାକ୍ଷୀରେ ଛନ୍ଦା ମୁଁ। ମାଗିବୁ ଯଦି ରାକ୍ଷୀ ପାଉଣା, ମାଗିବୁ ଯଦି ରାକ୍ଷୀ ପାଉଣା, ଦେବି ମୁଁ ଜହ୍ନ ଆଣି। ମୋ ଭଉଣୀ, ମୋ ଭଉଣୀ, ମୋ ଭଉଣୀ, ସୁନା ଭଉଣୀ, ମୋ ଭଉଣୀ, ସୁନା ଭଉଣୀ।
ତୁ ମୋ ଦେହର ଛାଇ, ତୁ କେବେ ନଥିଲେ ନାଇଁ ମୁଁ। ରାକ୍ଷୀ ବାନ୍ଧିଲି ରଖିବୁ ମାନ, ରାକ୍ଷୀ ବାନ୍ଧିଲି ରଖିବୁ ମାନ, ଦେ ତୁ ମତେ କଥା। ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥି।
ଗୁଗୁଲି ଆଣ, ଗୁଗୁଲି ଆଣ, ଆଣ ତାକୁ। ଆସ ଏଠିକି ଆସ, ଏଠିକି ଆସ। ଗୁଗୁଲି ଶୁଣ। ତ ସାଙ୍ଗମାନେ, ଇଏ ହଉଛନ୍ତି ଆମର ସାନ ଭାଇ ଗୁଗୁଲି, ତ ଆମ ଦଦାଙ୍କ ପୁଅ। ବାନ୍ଧିଛନ୍ତି ତାଙ୍କ ଭଉଣୀ ହେଇଠି ଦିଟାକ। ଆଉ ମୋ ଭଉଣୀକି ତ ଆପଣମାନେ ଚିହ୍ନିଥିବେ। ତ ଇଏ ହଉଛି ମୋ ଭଉଣୀ ଆଉ ଇଏ ଆମ ପିଇସି ନାନୀ ଝିଅ। ତ ଏମାନେ ସମସ୍ତେ ମୋ ହାତରେ ରାକ୍ଷୀ ଆଣିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବଂ ଆମ ପୁଅ ହାତରେ ମଧ୍ୟ ରାକ୍ଷୀ ଆଣିଛନ୍ତି, ଆପଣ ଏଠି ଦେଖିପାରୁଥିବେ। ଦେଖେଇଦେଲୁ ରାକ୍ଷୀ, ଏଇଠି ଦେଖନ୍ତୁ ରାକ୍ଷୀ। ତ ଆପଣମାନେ ଭିଡ଼ିଓଟା ଟୋଟାଲ ଦେଖିଲେ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣଙ୍କୁ ମୁଁ ଏବେ ମୋ ରାକ୍ଷୀ ଦିକା ଦେଖେଇ ଦେଉଛି, କେମିତି ଲାଗୁଛି ନିଶ୍ଚିତ ଭାବରେ କହିବେ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ମୋ ରାକ୍ଷୀ। ତ ଏଇଟା ମୋ ଦଦାଙ୍କ ବଡ଼ ଝିଅ ବାନ୍ଧିଛି, ଦେଖିପାରୁଥିବେ। ଏଇଟା ଆମ ଦଦାଙ୍କ ସାନ ଝିଅ ଏବଂ ଏଇଟା ଆମ ଝିଅ ବାନ୍ଧିଛି। ଏଇ ଯୋଉ ରାକ୍ଷୀଟା ଦେଖୁଛନ୍ତି ବ୍ଲୁ କଲରର, ଏଇଟା ଆମ ମାନେ ମୋ ଭଉଣୀ ବର୍ଷା ବାନ୍ଧିଛି। ଆଉ ଏଇଟା ଆମ ପିଇସି ନାନୀ ଝିଅ ପୂଜା ବାନ୍ଧିଛି। ଟୋଟାଲ ମୋ ହାତରେ ଚାରିଟା ରାକ୍ଷୀ ବନ୍ଧା ହେଇଛି। ତ ଟୋଟାଲ ମୋ ହାତରେ ଚାରିଟା ରାକ୍ଷୀ ବନ୍ଧା ହେଇଛି। ଆଉ ରାକ୍ଷୀ ବନ୍ଧା ହବ, ତ ଭଉଣୀମାନେ ଆସିନାହାନ୍ତି, ଆସିବେ, ଆସିଲେ ଆହୁରି ବନ୍ଧା ହବ। ତ ସେ ଭିଡ଼ିଓ ମଧ୍ୟ ଆପଣ ଆଗକୁ ଆଗକୁ ଦେଖିବେ। ତ ଚାଲନ୍ତୁ, ଆପଣଙ୍କୁ ମଧ୍ୟ ଖାଇବି ପିଠା ଏବଂ ମୁଁ ଖାଇବି ପିଠା। ତ ଚାଲନ୍ତୁ ପିଠା ଖାଇବା। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ ଯେ ମୁଁ ଇଟିଲି, ତ ଇଟିଲି ଆପଣ ଦେଖିପାରୁଥିବେ। ତ ଇଟିଲିରେ କିଛି ପୁର ଦିଆଯାଇଛି ଏବଂ ଇଟିଲି ସାଙ୍ଗରେ ଏଇଟା ସାଙ୍ଗମାନେ ଏଇଟା ତରକାରୀ। ତ ଇଟିଲି ସାଙ୍ଗରେ ଏଇଠି ଦେଖିପାରୁଥିବେ ଏଇଟା ତରକାରୀ। ତ ଏଇ ଦୁଇଟି ଜିନିଷ ମୁଁ ଖାଇବି ଏଇନେ। ତ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଏଇ ଦୁଇଟା ଜିନିଷ ବନା ହେଇଛି। ତ ତା ଛଡ଼ା ଚକୁଳି ପିଠା ମଧ୍ୟ ବନା ହେଇଛି, କିନ୍ତୁ ମୋର ସବୁଠୁ ଫେଭରେଟ୍ ପିଠା ହେଲା ଚକୁଳି ପିଠା।
ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତ ରଖିବି ମାନ।
ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ତା ଛଡ଼ା ସାଙ୍ଗମାନେ, ମୁଁ ଗୋଟେ ରିଲ୍ସ ବନେଇଛି। ତ ସେ ରିଲ୍ସଟା ଏଇ ରାକ୍ଷୀ ପୂର୍ଣ୍ଣିମା ରିଲେଟିଭ୍। ତ ସେ ରିଲ୍ସଟା ଆପଣମାନେ ଦେଖିପାରିବେ ଆଗକୁ। ତ ସେ ରିଲ୍ସଟା ଆମେ ଚାରି ମାନେ ଦୁଇ ଭାଇ ଦୁଇ ଭଉଣୀ ମିଶିକି ବନେଇଛୁ। ତ ଆପଣ ଦେଖିକି କହିବେ ଯେ ରିଲ୍ସଟା କେମିତି ହେଇଛି।
ହଜି ଯାଇଥିଲେ
ଖୋଜି ଆଣିବି,
ଭାଙ୍ଗି ଯାଇଥିଲେ
ଗଢ଼େଇ ଦେବି।
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି।
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି।
ରାଗି ରୁଷି ଗଲେ
ମନେଇ ମୁଁ ନେବି।
ଅବାଟକୁ ଗଲେ।
ଏବଂ ଆ ପର ଭିଡ଼ିଓ ଆପଣ ପାର୍ଟ 2ରେ ଦେଖିବେ। ତ ପାର୍ଟ 2ଟା ବହୁତ ଶୀଘ୍ର ଆସୁଛି। ମୁଁ ଗୋଟେ ଜାଗାକୁ ଯାଇଛି ବୁଲିବାକୁ, ତ ସେଇ ଜାଗାର ହିଁ ଭ୍ୟୁଟା ଆପଣଙ୍କୁ ଦେଖେଇବି। ତ ପାର୍ଟ 2 ପାଇଁ ଯଦି ଆପଣ ଆର ପାର୍ଟ 2 ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ରଖିଦେଇପାରିବେ।